ତାଳଚେର ଏନ୍ଟିପିସି ଗୋଡ଼ିବନ୍ଧ ରାସ୍ତା ହରିହରପୁର ଗ୍ରାମ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ସହ ବାଇକ୍ ଆରୋହୀର ଧକ୍କା। ଟ୍ରକ୍ ପଛରେ ପିଟି ହୋଇ ବାଇକ୍ ଆରୋହୀ ମୃତ୍ୟୁ ଓ ଜଣେ ଗୁରୁତର। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ। ସୂଚନା ଅନୁସାରେ ମୃତ ବାଇକ୍ ଆରୋହୀ କାଦୁଆପଡ଼ା ଗ୍ରାମର ପ୍ରତାପ କୁମାର ବେହେରା ତାଳଚେର ଭରତପୁର କୋଇଲା ଖଣିରେ ବିଏଲ୍ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ସେ ନିଜ କାମରୁ ଫେରୁଥିବା ବେଳେ ହରିହରପୁର ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟେ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପ୍ରତାପ କୁମାର ବେହେରା ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କ ସହ ଅନ୍ୟ ଜଣେ ଥିଲେ, ସେ ଏବେ ଗୁରୁତର ହୋଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।